ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମଟର ପନୀର। ସେଥିପାଇଁ ମୁଁ ନେଇଛି 250 ଗ୍ରାମ ପନିର, ଯାହାକୁ ମୁଁ ସ୍କୋୟାର ସାଇଜରେ କାଟି ନେଇଛି। ବର୍ତ୍ତମାନ ଆକୁ ଆମେ ଫ୍ରାଏ କରିନେବା। କଢ଼ାଇରେ ଆମର ତେଲ ଗରମ ହେଇ ଆସିଲାଣି, ଆମେ ସେଥିରେ ପନିର ସବୁ ପକାଇ ନେବୁ। ଲୋ ଫ୍ଲେମ୍ରେ ହାଲକା ଖାଲି ଫ୍ରାଏ କରି ନେବୁ। ମୁଁ ପନିରକୁ ଗୋଟେ ପାଣି କଂସାକୁ ଖୋଲି ନେଇଛି, ଆଉ ସେଇ କଢ଼େଇରେ ସେଇ ତେଲରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 6ରୁ 7 ଖୋସା ରସୁଣ ଆଉ 2 ଇଞ୍ଚ ଅଦା ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଭାଜି ନେଉଛି। ତାକୁ ଲୋ ଫ୍ଲେମ୍ରେ ଭାଜି ନେବା, ଭଲସେ ଭାଜି ନେବା, ଭଲସେ ମାନେ କେବଳ କଲର୍ ଚେଞ୍ଜ ହେବା ପାଇଁ। ଆଉ ତାକୁ 2 ମିନିଟ୍ ଛାଡ଼ିଦେବ ଢଙ୍କଣ ଲଗେଇ। ଏପଟେ ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଆକୁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବୁ। ଆକୁ ଗୋଟେ ମିକ୍ସ ପଟକୁ ଖୋଲି ନେବୁ। ଆକୁ ବାଟି ନେଇ ମସଲା କରିଦେବୁ। ମସଲାରେ ଆମେ ପାଣି ଦେବୁନି, ସେମିତିକା ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ସେଇ କଢ଼ାଇରେ ମୁଁ ଆଉ 3 ଚାମଚ ତେଲ ଆଡ଼୍ କରିବି। ସେଥିରେ 1 ଚାମଚ ଗୋଟା ଜିରା ଦେବି, ଆଉ ସେଥିରେ କିଛି ଗୋଟା ମସଲା ଆଡ଼୍ କରିମି। 4ଟି ଗୋଲମରିଚ, ଗୋଟେ ଇଲାଇଚି, 2ଟା ଲବଙ୍ଗ ଆଉ କିଛି ଡାଲଚିନି। ଆଉ ଗୋଟେ ତେଜପତ୍ର। ଆଉ ସେଥିରେ ମସଲା କିଛି ଆଡ଼୍ କରିବୁ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିକି ଆମେ ତାକୁ ଭଲ ଭାବରେ ଫେଣ୍ଟେଇ ନେବୁ। ଏଥିରେ ଆମେ ଆଡ଼୍ କରିବୁ ପେଶି ରଖିଥିବା ମସଲାକୁ। ଭଲ ଭାବରେ ମିକ୍ସ କରିନେବୁ। ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରୁଛି। ତାକୁ ଫୁଟିବା ପାଇଁ 2 ମିନିଟ୍ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବୁ। ଏବେ ମୁଁ ଏଥିରେ ଆଡ଼୍ କରିବି ହାଫ୍ ଚାମଚ ଗରମ ମସଲା ଆଉ କାଟି ରଖିଥିବା କେତେ ଧନିଆ ପତ୍ର।
ମିକ୍ସ କରିନେବା। ଆଉ ଗୋଟେ ଗିନା ମଟର, ଯାହାକୁ ମୁଁ ଆଗରୁ ବଏଲ୍ କରି ନେଇଛି। ମସଲା ସହିତ ଆକୁ ମିକ୍ସ ହେବା ପାଇଁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଢଙ୍କନ ଦେଇ ଛାଡ଼ିଦେବୁ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିନେବୁ। ହାଫ୍ ଚାମଚ ଲୁଣ ଦେବୁ। ଭଲ ଭାବରେ ତାକୁ ମିକ୍ସ କରିନେବୁ। ପନିରକୁ ଆମେ ଏଥିରେ ଆଡ଼୍ କରିନେବୁ। ପନିରକୁ ମସଲା ସହିତ ଆଟାଚ୍ ହେବା ପାଇଁ ଆମେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଢଙ୍କନ ଦେଇ ଛାଡ଼ିଦେବୁ। ଏବେ ଆମର ମଟର ପନିର ପୁରାପୁରି ରେଡ଼ି। ଆମେ ଏଥର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ। ଅଳ୍ପ ଟିକେ ଗରମ ମସଲା, ଧନିଆ ପତ୍ର ଉପରେ ପକାଇ ନେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।